ପୃଥିବୀର ବୃହତ୍ ମୁକ୍ତାକାଶ ରଙ୍ଗ ମଞ୍ଚ ପାଇଁ ଚାଲିଛି କଂସ ଖୋଜା। କଂସ ଭୂମିକା ପାଇଁ ଆବେଦନ କରୁଛନ୍ତି କଳାକାର....ସେଥିପାଇଁ କଂସ ଓ ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ କଳାକାରମାନେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଆସି ଆବେଦନ କରୁଛନ୍ତି। ଆଜି ଗତଥର କଂସ ଭୂମିକାରେ ଅବତୀର୍ଣ୍ଣ ଭୁବନେଶ୍ୱର ପ୍ରଧାନ ମଧ୍ୟ ଆବେଦନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବଳରାମ ଦୀପ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଏବଂ ଧନୁଯାତ୍ରା ପାଇଁ ଚାଲିଛି ବର୍ତ୍ତମାନ କଂସ ଖୋଜା। ମଞ୍ଚ ଖୋଜୁଛି କଂସ। ତେବେ କଂସ ଚୟନ ହେବା ନେଇ ଏଥର ସୁନିଶ୍ଚିତ ହେଇଛି ଏବଂ କଳାକାରମାନେ ଜିଲ୍ଲାପାଳ ଅଫିସ ଆସି ଆବେଦନ କରୁଛନ୍ତି। ପାଖାପାଖି କଂସ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି, ଧନୁଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି। ତେବେ ଗତ 22 ତାରିଖ ଠାରୁ ଆରମ୍ଭ ହୋଇଯାଇଛି କଂସ ଆବେଦନ ପ୍ରକ୍ରିୟା ତଥା ଅନ୍ୟାନ୍ୟ କଳାକାର ଆବେଦନ ପ୍ରକ୍ରିୟା, ସମସ୍ତେ ଆସି ଆବେଦନ କରୁଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗତଥର ଧନୁଯାତ୍ରାରେ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ମନ କିଣିଥିବା କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜକୁ। ପୁଣି ଥରେ ନିଷ୍ପତ୍ତି ନେଇଛି ଧନୁଯାତ୍ରା କମିଟି, କଳାକାର ଚୟନ ହେବ, କେମିତି ଦେଖୁଛନ୍ତି ପ୍ରକ୍ରିୟାକୁ?
ଜୟ ମା ସମଲେଶ୍ୱରୀ କି ଜୟ। ଚୟନ ପ୍ରକ୍ରିୟା ହେବ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ତେଣୁ ମୁଇଁ ଆଜକା ଫର୍ମ ପକାଇ ଆଇଛେ ଏବଂ ଫର୍ମ ପକାବାର ଆଗରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ପୂଜା ପାଠ କରି ମୁଇଁ ବର୍ତ୍ତମାନ ଯିମି ଫର୍ମ ପକାବାର ଲାଗି। ତେଣୁ ଚୟନ ପ୍ରକ୍ରିୟା ଯେନ୍ ହଉଛେ ଏଟା ସ୍ୱାଗତ ଯୋଗ୍ୟ ହେ।
ତେବେ ଚଳିତ ଥର ଅନେକ କଳାକାର ଆସି ଆବେଦନ କରୁଛନ୍ତି। ଏମିତିକି ଦୀର୍ଘ 23 ବର୍ଷ ଧରି ଅଭିନୟ କରୁଥିବା, ଧନୁଯାତ୍ରା ଅଭିନୟ କରୁଥିବା ଏଲି ମହାରାଜ ମଧ୍ୟ ଆବେଦନ କରୁଛନ୍ତି। ଅନ୍ୟପଟେ ଦୀର୍ଘ 9 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ମଧ୍ୟ ଆବେଦନ କରୁଛନ୍ତି। ତେବେ ଚଳିତ ଥର କଳାକାର ଚୟନ କଂସକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଏହାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଆପଣ ସାମ୍ନା କରିବେ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି?
ନା, ପ୍ରତ୍ୟେକ କଳାକାର ମୋ ପାଇଁ ସମାନ, ସବୁ କଳାକାର ମୋର ଲାଗି ସମାନ। ସମସ୍ତଙ୍କର ଅଧିକାର ଅଛି ଫର୍ମ ପକାବାର, ଚୟନ ପ୍ରକ୍ରିୟାରେ ଭାଗ ନେବାର। ଆମେ ବି ଚୟନ ପ୍ରକ୍ରିୟାରେ ଭାଗ ନେମୁ। ସବୁ କଳାକାର ଚୟନ ପ୍ରକ୍ରିୟାକେ ଆସିକରି ସେମାନେ ନିଶ୍ଚୟ ଅଡ଼ିସନ୍ ଦେବେ ଏବଂ କିଏ ରାଜମୁକୁଟ ପିନ୍ଧିବ ବା ମା ସମଲେଶ୍ୱରୀ କାହା ମଥା ଉପରେ ସୁନା କଳସ ଢାଲିବେ ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
ତେବେ ଆପଣ ଚଳିତ ଥର କେତେ ଆଶାବାଦୀ ପୁଣି ଥରେ ସେ ମହାମଞ୍ଚରେ ଅଭିନୟ କରିବା ପାଇଁ, ଲୋକଙ୍କୁ ପୁଣି ଥରେ ଆପଣଙ୍କର ଅଟ୍ଟହାସରେ କମ୍ପାଇବା ପାଇଁ?
ଦେଖନ୍ତୁ, କଳାକାରକେ ସଭେ ଚିହ୍ନିଛନ୍। ମୁଇଁ ତ ଆଶାବାଦୀ ହେ, ପ୍ରତ୍ୟେକ କଳାକାର ଆଶାବାଦୀ ହନ୍, କେବଳ ମୁଇଁ ନୁହେଁ। ତେଣୁ ମୁଇଁ ଏ ବାବଦରେ ବେଶୀ କିଛି ନାଇଁ କହେ।
ନମସ୍କାର।
ମୋତେ କେବଳ ଦରକାର ପଡ଼ୁଛେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମାଟିର ମାନ ଇଜ୍ଜତକେ ରଖିକରି ଯେ ଆଗକେ ବଢ଼ବା ସେଟା ସ୍ୱାଗତ ଯୋଗ୍ୟ। ଏଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ବିଶ୍ୱ ଦରବାରରେ ଏଟାକେ ପହଞ୍ଚାବାର ଆମର କଳାକାରମାନଙ୍କର ଧର୍ମ ଏ।
ଚଳିତ ଥର ଆପଣଙ୍କର ଉଚ୍ଚ କୋଟିର ସଂଳାପ, ଉଚ୍ଚ କୋଟିର ଅଭିନୟ ଯାଇ ଯୋଗୁଁ ଆପଣ ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣି ପାରିଥିଲେ। ତେବେ ଚଳିତ ଥର ଯଦି ଆପଣ ପୁଣି ଥରେ ଅଭିନୟ କରନ୍ତି କଂସ ଭୂମିକା ପାଇଁ, ଆପଣ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି ପୁଣି ଥରେ, ତାହେଲେ କୋଉ ଦୃଷ୍ଟି ପ୍ରତି ବେଶୀ ଗୁରୁତ୍ୱ ଦେବେ, କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆଭିମୁଖ୍ୟ ଏଇଟା ରହିବା ଯେ ଚଳିତ ବର୍ଷରେ ମୁଇଁ ଯଦି ସୁଯୋଗ ପାଏ ନୂତନ ନୂତନ ଡାୟଲଗ, ନୂଆ ନୂଆ ଡାୟଲଗ, ଭାଷା ଉପରେ ବି ଆଉ ସମ୍ବଲପୁରୀ ଭାଷା ଉପରେ ବି ନୂଆ ନୂଆ ଡାୟଲଗ, ସୁନ୍ଦର ଅଭିନୟ କରି କରି ମୁଇଁ ଦର୍ଶକମାନଙ୍କର ମନମୁଗ୍ଧ କର୍ମୀ ବୋଲି ମୋର ଆଶା ତଥା ବିଶ୍ୱାସ।
ଭାଷାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଲୋକେ ଚାହୁଁଛନ୍ତି ଯେ ଧନୁଯାତ୍ରାକୁ ଯେଉଁ ମୁଖ୍ୟ ଭୂମିକା ରହିଥାଏ କଂସ ଭୂମିକା, ସେ ସମ୍ବଲପୁରୀରେ ଧନୁଯାତ୍ରା ଅନୁଷ୍ଠିତ କରାଯାଉ ବୋଲି। ଏହାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଏହାକୁ ଗୁରୁତ୍ୱ ଦେବେ?
ନାଇଁ, ଗୁରୁତ୍ୱ ମୁଁ ନିଶ୍ଚୟ ଦେବି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯଦି ସମ୍ବଲପୁରୀରେ ବିଲ୍ ହୁଏ ମୁଇଁ ବହୁତ ଖୁସି ହେମି। ତେଣୁ ସେଟା କଂସ ଚୟନ ସରିଗଲା ପରେ ସେଟା ଜଣାପଡ଼ବା ଯେ କାଣା ହେବାଟା।
କଂସ ମହାରାଜଙ୍କର ଅଟ୍ଟହାସରେ ଥରହର ହୁଏ ପରା ମଥୁରା ନଗରୀ ଏବଂ ଗୋପପୁର। ତେବେ ଆମେ ଯେହେତୁ ଅଛୁ, ଆମ ସହିତ ଯେହେତୁ ସେ ଯୋଡ଼ିଛନ୍ତି, ଆମେ ସିଧାସଳଖ ତାଙ୍କର ଅଟ୍ଟହାସ ଶୁଣିବା ଏବଂ କିଛି ଡାୟଲଗ ଶୁଣିବା।
ଅପେକ୍ଷା କର କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ବୃଦ୍ଧ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ଯେପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଳକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେଇ ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସାମାନ୍ୟ କୃଷ୍ଣ ବଳରାମ।
ଇଏ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲା କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସହିତ। ସମସ୍ତଙ୍କର ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ। ଆସନ୍ତା 10 ତାରିଖ ଜଣା ପଡ଼ିବ ଯେ ହାତୀ କାହା ଉପରେ ସୁନାର କଳସ ଢାଲୁଛନ୍ତି ଏବଂ କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ମହାରାଜା। ବରଗଡ଼ରୁ କ୍ୟାମେରା ପର୍ସନ କୁନାଙ୍କ ସହ ବଳରାମ କୁମାର ଦୀପ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।